ବିକଶିତ ସମାଜ ପାଇଁ ନାରୀ ଏବଂ ପୁରୁଷ ଉଭୟଙ୍କର ଭୂମିକା ରହିଛି। କିନ୍ତୁ ଏଠି ନାରୀ କେତେ ସୁରକ୍ଷିତ? ରାସ୍ତାରେ ଘାଟରେ, ଶିକ୍ଷାନୁଷ୍ଠାନରେ ଏବଂ କର୍ମ ଅନୁଷ୍ଠାନମାନଙ୍କରେ ସବୁଠି ପ୍ରାୟତଃ ନାରୀ ଅସୁରକ୍ଷିତ। ଆମ ଦେଶର ନାରୀ, ଯାହାର ସେବା, ସ୍ନେହ, ସମର୍ପଣ ଆଉ ଆତ୍ମତ୍ୟାଗର ପୃଷ୍ଠଭୂମିରେ ଗଢ଼ି ଉଠିଛି ସମାଜ ରୂପୀ ରମ୍ୟ କୋଣାର୍କ। ଶିଳାପଦ୍ମ ଉପନ୍ୟାସରେ ଔପନ୍ୟାସିକାଙ୍କ ଭାଷାରେ ପ୍ରତୀକ୍ଷାର ସେ ଶାଶ୍ୱତ ମୂର୍ତ୍ତିଟିଏ। ସେ ଅତୀତ ନୁହେଁ, ବର୍ତ୍ତମାନ ନୁହେଁ, ଭବିଷ୍ୟତ ନୁହେଁ, ସେ ମହାକାଳ। ତାର ପାଦ ଦୁଇଟି ପ୍ରଗତି ଆଡ଼େ ଆଉ ହାତ ଦୁଇଟି ପରମ୍ପରାକୁ ଆଲିଙ୍ଗନ ଫାଶରେ ବାନ୍ଧି ରଖିଛି। ସେ ନିରବଚ୍ଛିନ୍ନ ସ୍ରୋତଟିଏ, ଅନାଦିରୁ ଅନନ୍ତ ତାର ଗତିପଥ। ନାରୀ ପୁରୁଷର ଶତ୍ରୁ ନୁହେଁ, ବରଂ ଆଶ୍ରୟଦାତ୍ରୀ। ଆଶ୍ୱାସନତାର ସୀମାହୀନ ସାଗର ସେ। ଏକଥା ଯଦି ଆମ ସମାଜ ଆଉ ଜାତି ନ ବୁଝିବ, ତେବେ ନାରୀ ପ୍ରତି ଏହା ନିଶ୍ଚିନ୍ତ ଭାବରେ ଏକ ଅବିଚାର। ସେଇ ଅବିଚାରରେ ନାରୀର ସରଳ ମନ ଅନେକ ସମୟରେ ଭାଙ୍ଗିପଡ଼େ, ଯେତେବେଳେ ସେ ଅନୁଭବ କରେ ଯେ ତାକୁ ଆଉ କେହି ବୁଝିପାରୁନାହାନ୍ତି। କିଛି ଅସାମାଜିକ ଲୋକଙ୍କୁ ସେ ବାରମ୍ବାର ସମ୍ମୁଖୀନ ହୋଇ ନିଜର ମାନସିକ ଭାରସାମ୍ୟ ହରାଇବା ସମୟରେ ତା ସପକ୍ଷରେ ରହି ତାକୁ ସାନ୍ତ୍ୱନା ଦେବାକୁ ଆନ୍ତରିକତାର ସହିତ କେହି ଆଗେଇ ଆସୁନାହାନ୍ତି, ନିଜ ଜୀବନ ଯୁଦ୍ଧରେ ତାହା ସହ ଠିଆ ହେବାକୁ କେହି ନାହାନ୍ତି, ତାପରେ ସେ ଦୁନିଆରେ ନିଜକୁ ଅଲୋଡ଼ା ଭାବେ। ବଞ୍ଚିବାର ସମସ୍ତ ଆଶା ତାର ମଉଳିଯାଏ। ନିଜ ଜୀବନଟି ମୂଲ୍ୟହୀନ ଭାବି ନିଜକୁ ଏ ଦୁନିଆଠାରୁ ଦୂରେଇ ନେବାର ବାଟ ସେ ଖୋଜେ। ନିକଟରେ ବାଲେଶ୍ୱରରେ ଘଟିଯାଇଥିବା ଦୁର୍ଭାଗ୍ୟଜନକ ସୌମ୍ୟଶ୍ରୀ ଆତ୍ମାହୁତି ଘଟଣା ଏଥିପାଇଁ ହିଁ ଘଟିଛି। ବର୍ତ୍ତମାନ ଶିକ୍ଷାନୁଷ୍ଠାନମାନଙ୍କରେ ଯେଉଁ କେତେଜଣ ଗୁରୁରୂପୀ ପିଶାଚ ଅଛନ୍ତି, ସେମାନେ କୋମଳମତି ଛାତ୍ରୀମାନଙ୍କୁ ଯେଉଁଭଳି ଭାବରେ ଅସଦାଚରଣ କରୁଛନ୍ତି, ତାହା ସମାଜ ପ୍ରତି ଏକ କଳଙ୍କ। ଏହି ପିଶାଚମାନଙ୍କର ମୁଖା ଖୋଲି ଏମାନଙ୍କୁ ଦୃଷ୍ଟାନ୍ତମୂଳକ ଦଣ୍ଡ ମିଳିବା ଉଚିତ। ସତ କହିବାକୁ ଗଲେ ଭାରତୀୟ ସାମାଜିକ ବ୍ୟବସ୍ଥା ଓ ମୂଲ୍ୟବୋଧର ଦରବାରରେ ନାରୀଟିଏ ସବୁବେଳେ ଦ୍ୱିତୀୟ ଶ୍ରେଣୀର ନାଗରିକ ହୋଇ ରହିଛି। ଅନେକଙ୍କ ଆଖିରେ ସେ ଯେପରି ଗୋଟେ ବସ୍ତୁ। କୁରୁସଭାରେ ଧର୍ମରାଜ ଯୁଧିଷ୍ଠିରଙ୍କୁ ପତ୍ନୀ ଦ୍ରୌପଦୀ ଗୋଟିଏ ପ୍ରଶ୍ନ ପଚାରିଥିଲେ, ନାରୀ ଜଣେ ବ୍ୟକ୍ତି ନା ଗୋଟେ ବସ୍ତୁ? ନାରୀ ପ୍ରତି ଯେଉଁ ଅନୀତି ଅବିଚାର ବର୍ତ୍ତମାନ ପରିସ୍ଥିତିରେ ଦେଖାଦେଉଛି, ଅନେକଙ୍କ ହୃଦୟରେ ଏହି ପ୍ରଶ୍ନ ଉଙ୍କି ମାରୁଛି। କାହିଁକି ଗୋଟେ ଝିଅ ଆଉ ଗୋଟେ ନାରୀର ସମସ୍ୟାକୁ ସମାଜ ଗୁରୁତ୍ୱ ଦିଏନି? ଝିଅ ଓ ମହିଳାମାନଙ୍କ ଉପରେ ଅନେକ ଘଟଣା ଘଟିବାରେ ଲାଗିଛି। ଇତିଶ୍ରୀ ଶିକ୍ଷୟିତ୍ରୀ ଥିଲେ ଆଉ ସୌମ୍ୟଶ୍ରୀ ଥିଲେ ଜଣେ ଛାତ୍ରୀ। ଇତିଶ୍ରୀଙ୍କ ପାଖରେ ଅନେକ ପ୍ରମାଣ ଥିଲେ ମଧ୍ୟ ସେ ନ୍ୟାୟ ପାଇପାରିନଥିଲେ। ସୌମ୍ୟଶ୍ରୀ ମଧ୍ୟ ନିଜ ପ୍ରତି ହେଉଥିବା ମାନସିକ ନିର୍ଯାତନା ବିରୁଦ୍ଧରେ ସାଂସଦଙ୍କଠାରୁ ଆରମ୍ଭ କରି ସାମାଜିକ ଗଣମାଧ୍ୟମରେ ବାରମ୍ବାର ଅଭିଯୋଗ କରିବା ପରେ ମଧ୍ୟ ତାଙ୍କୁ କେହି ଗୁରୁତ୍ୱ ଦେଇନଥିଲେ। ସୌମ୍ୟଶ୍ରୀଙ୍କ ପାଇଁ ଆଭ୍ୟନ୍ତରୀଣ ତଦନ୍ତ କମିଟି ପ୍ରମାଣ ଚାହୁଁଥିଲା। କେଉଁଠି ସେ ଆଣି ଦେଇପାରିଥାନ୍ତେ ପ୍ରମାଣ? ସୌମ୍ୟଶ୍ରୀ ତାଙ୍କ ଅଭିଯୋଗ ନେଇ ସ୍ଥାନୀୟ ପ୍ରଶାସନ ଏବଂ ଗଣମାଧ୍ୟମରେ ଟ୍ୱିଟ୍ ମଧ୍ୟ କରିଥିଲେ, ସାକ୍ଷାତକାର ମଧ୍ୟ ଦେଇଥିଲେ। ହେଲେ ତାଙ୍କ ପାଇଁ କୌଣସି ପଦକ୍ଷେପ ନିଆଯାଇନଥିଲା। ସୌମ୍ୟଶ୍ରୀଙ୍କୁ ତାଙ୍କ ଅଭିଯୋଗ ପ୍ରତ୍ୟାହାର କରିବାକୁ ଅଧ୍ୟକ୍ଷ ଯେତେ ବୁଝାଇଥିଲେ ମଧ୍ୟ ସେ ନଇଁ ନଥିଲେ। ଶେଷରେ ଆତ୍ମାହୁତି ଦେଇ ସେ ସେମାନଙ୍କୁ ପ୍ରମାଣ ଦେଲେ, ଯେଉଁମାନଙ୍କୁ ପ୍ରମାଣର ଆବଶ୍ୟକତା ଥିଲା। ସୌମ୍ୟଶ୍ରୀଙ୍କ ମୃତ୍ୟୁ ପରେ ସାରା ଓଡ଼ିଶା ଏକ ପ୍ରକାର ସ୍ତବ୍ଧ। ଆମ ଦେଶରେ, ଆମ ରାଜ୍ୟରେ ଆଉ ଏପରି ଘଟଣା ନ ଘଟୁ। ଝିଅମାନଙ୍କ ମନରେ ଆତ୍ମବିଶ୍ୱାସର ଜାଗରଣ କରାଯିବା ଦରକାର। ବର୍ତ୍ତମାନ ଝିଅମାନଙ୍କ ଉପରେ ଯେଉଁ ଅତ୍ୟାଚାର କରାଯାଉଛି, କେବଳ ଆତ୍ମରକ୍ଷା କୌଶଳ ହିଁ ସେମାନଙ୍କୁ ସୁରକ୍ଷା ପ୍ରଦାନ କରାଇପାରିବ। ଝିଅମାନଙ୍କ ସୁରକ୍ଷାକୁ ଆଖି ଆଗରେ ରଖି ଶିକ୍ଷାନୁଷ୍ଠାନମାନଙ୍କରେ ଶକ୍ତିଶ୍ରୀ ଯୋଜନା ଆରମ୍ଭ କରାଯାଇଛି। ଏହି ଯୋଜନା ମାଧ୍ୟମରେ ଝିଅମାନଙ୍କୁ ଆତ୍ମରକ୍ଷାର କୌଶଳମାନ ଶିକ୍ଷା ଦିଆଯିବା ସଙ୍ଗେ ସଙ୍ଗେ ସେମାନଙ୍କର ଆତ୍ମବିଶ୍ୱାସକୁ ବଢ଼ାଇବା ପାଇଁ ଶିକ୍ଷା ଦିଆଯିବ। ବିଶ୍ୱାସ, ଏହା ନିଶ୍ଚୟ ଫଳପ୍ରଦ ହେବ। ଆଜିର ବିଷୟବସ୍ତୁକୁ ଏହିଠାରେ ଶେଷ କରି ରହୁଛି। ଜୟ ଜଗନ୍ନାଥ।